ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ବିଜେପି ତରଫରୁ ଗାନ୍ଧି ଜୟନ୍ତୀ ଅବସରରେ ପୂଜ୍ୟ ପୂଜା ସମ୍ମାନ କାର୍ଯ୍ୟକ୍ରମ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଏକ ନିଆରା ଢଙ୍ଗରେ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ବୀରପୁତ୍ର ମାନଙ୍କ ପ୍ରତିମୂର୍ତ୍ତି ଓ ବ୍ୟକ୍ତିବିଶେଷଙ୍କ ପୂଜନ ଓ ନମନ ମାଧ୍ୟମରେ ପାଳନ କରାଯାଇଛି। ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ବିଭିନ୍ନ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀ ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଧଳ ତାଙ୍କ ସହଯୋଗୀମାନଙ୍କ ସହିତ କହରାପୋଖରୀ କ୍ରାନ୍ତି ମଇଦାନ ଓ ମଞ୍ଜୁରୀଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଭଣ୍ଡାରୀପୋଖରୀ ଥାନା ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ଶହୀଦ ସ୍ମାରକୀ ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଅନୁରୂପ ଭାବେ ମଞ୍ଜୁରୀ ରୋଡଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ସ୍ୱାଧୀନତା ସଂଗ୍ରାମୀ କୃପାସିନ୍ଧୁ ମହାନ୍ତିଙ୍କୁ ତାଙ୍କ ମଳିପଦିସ୍ଥ ବାସଭବନରେ ଓ ଶଶିଭୂଷଣ ଦାସଙ୍କୁ ତାଙ୍କ ପିରିପୁରସ୍ଥିତ ବାସଭବନରେ ଭେଟି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଗିରୀଶ ସାମଲ, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ରବିନାରାୟଣ ସାହୁ, ପ୍ରଦ୍ୟୁମ୍ନ ସେନାପତି, ସ୍ୱରାଜ ମହାପାତ୍ର, ରାଜେଶ ବିଶ୍ୱାଳ, ଗୋଛାୟତ, ରବିନାରାୟଣ ମହାପାତ୍ର, ରତ୍ନାକର ରାଉତ, ମାନସ ଜେନା, କରୁଣାକର ସାହୁ, ସନ୍ତୋଷ ସାହୁ, ବାପି ସାମଲ ପ୍ରମୁଖଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପୂଜ୍ୟ ପୂଜାର ପରମ୍ପରାକୁ ସମ୍ମାନ ଦେଇ ବାପୁଙ୍କ ଆଦର୍ଶ ଓ ସ୍ୱାଧୀନତା ସଂଗ୍ରାମ ଇତିହାସର ସ୍ମୃତିଚାରଣା କରିଥିଲେ। ଏହି ଅଭିନବ ଢଙ୍ଗରେ ଗାନ୍ଧୀ ଜୟନ୍ତୀ ପାଳନ ମାଧ୍ୟମରେ ପୂଜ୍ୟ ପୂଜା ପରମ୍ପରା ଜନସାଧାରଣଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।